ଭିଡିଓ କନଫରେନ୍ସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଞ୍ଜିଳି ଥାନାର ନୂତନ କୋଠା ଉଦ୍ଘାଟିତ କଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ନୂତନ ଗୃହକୁ ଉଦ୍ଘାଟନ କରାଯାଇଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଥାନା ଗୃହର ଶୁଭ ଉଦ୍ଘାଟନ କରିଛନ୍ତି। ପୋଲିସ ଲୋକଙ୍କ ଅଧିକ ନିକଟତର ହେବା ସହ ଜନସାଧାରଣଙ୍କୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ଜନସାଧାରଣଙ୍କୁ ହାତ ପାହାନ୍ତାରେ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହାକୁ ଶୁଭ ଉଦ୍ଘାଟନ କରାଯାଇଛି ବୋଲି ଅତିଥି ଭାବେ ଯୋଗଦେଇଥିବା ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା କହିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ ସମେତ ଆସିକା ଏସ୍ଡିପିଓ ସଞ୍ଜୟ ମହାପାତ୍ର, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ସମସ୍ତ ଜନପ୍ରତିନିଧି ଓ ବିଜେଡି ଦଳୀୟ ପଦାଧିକାରୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ, ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ହିଞ୍ଜିଳି ଥାନା ଅଧିକାରୀ ଶ୍ରୀନିବାସ ସେଠୀଙ୍କ ସମେତ ଆଖପାଖର ଥାନା ଅଧିକାରୀ ସହ ସ୍ଥାନୀୟ ପ୍ରଶାସନ ଓ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ନୂତନ ଭାବେ ଥାନା ରୂପାନ୍ତରଣ ହେବା ପରେ ସ୍ଥାନୀୟ ହିଞ୍ଜିଳି ଥାନାର ସମସ୍ତ ଜନସାଧାରଣ ଖୁସି ପ୍ରକାଶ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଓ ଧନ୍ୟବାଦ ଓ 5ଟି ସଚିବଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ମା, କ'ଣ କହିବ? ଆଜି ଥାନା ଉଦ୍ଘାଟନ ହେଲା, ତାପରେ କାର ଏଇଟା ଲଗେଇ ଦେଇଥିଲା।
ଦିଅ, କୁହ।
କ'ଣ କହିବ ମା, ଆଜି ଥାନା ଉଦ୍ଘାଟନ ହିଞ୍ଜିଳି ଥାନାରେ, କ'ଣ କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି। ମୋର ହିଞ୍ଜିଳି କାର୍ଡ଼ ନିର୍ବାଚନ ମଣ୍ଡଳୀ ବହୁତ ଖୁସି। ଆମର ଥାନା ନୂଆ ଘର, କୋଠା ଘର, ନୂଆ କୋଠା ଘର ଉଦ୍ଘାଟନ କରାହେଲା। ବହୁତ ସମସ୍ତେ ଆମେ ଖୁସି। ଆମର ମୁଖ୍ୟମନ୍ତ୍ରୀ ଯାହା ଯାହା କରିଛନ୍ତି, ତାଙ୍କର ନିର୍ବାଚନ ମଣ୍ଡଳୀ ହେଲେ ଏମିତି କରିଛନ୍ତି ଯେ ସବୁ ଏରିଆ ଅଞ୍ଚଳକୁ ଏ ପ୍ରକାର କରିଛନ୍ତି। ଆଜି ବହୁତ ଜାଗାରେ ଉଦ୍ଘାଟନ କରାଗଲା। ଆମର ଏ ନିର୍ବାଚନ ମଣ୍ଡଳୀ ହେଲେ ବହୁତ ଖୁସି। ଆମର ପୁଲିସ ବାବୁ, IS ବାବୁ, ଆମର କର୍ମଚାରୀମାନେ ପୁଲିସ ବିଭାଗର, ତାଙ୍କୁ ହେଲେ ମୋର ବହୁତ ବହୁତ ଧନ୍ୟବାଦ। ବହୁତ ଭଲ କାମ କରୁଛନ୍ତି ଆମର କାଟୁ ନିର୍ବାଚନ ମଣ୍ଡଳୀ ପାଇଁ। ଆମର ସମସ୍ତଙ୍କର ବହୁତ ଖୁସି। ଆଜି ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ନୂତନ ନୂଆ କୋଠା ଘର ଉଦ୍ଘାଟନ ହେଲା ହେଲେ ସମସ୍ତେ ବହୁତ ଖୁସି। ଏ ପ୍ରକାର ଓଡ଼ିଶାରେ କେତେ ଜାଗାରେ ଆଜି ଉଦ୍ଘାଟନ ହୋଇଛି, ସେଥିପାଇଁ ଆମର ଓଡ଼ିଶାବାସୀ ସମସ୍ତେ ଖୁସି। କାଟୁ ହିଞ୍ଜିଳି କାଟର ସବୁ ନିର୍ବାଚନ ମଣ୍ଡଳୀ ବହୁତ ଖୁସି। ମିଡ଼ିଆ ଭାଇମାନଙ୍କୁ ବହୁତ ମୋର ଧନ୍ୟବାଦ। ପୁଲିସ ଷ୍ଟାଫ, SP ସମସ୍ତଙ୍କୁ ମୋର ବହୁତ ବହୁତ ଆଶୀର୍ବାଦ। ଜଗନ୍ନାଥ ମଙ୍ଗଳ ସମସ୍ତଙ୍କୁ କରନ୍ତୁ।
ସାର୍, କ'ଣ କହିବେ? ହିଞ୍ଜିଳିର ନୂତନ ଥାନା ଆଜି ଉଦ୍ଘାଟନ କରାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। କ'ଣ ସୁବିଧା ଅଛି ଏବଂ କ'ଣ ପାଇଁ କରାଗଲା? ଯାହାକୁ ଆମର କେତୋଟି ଥାନା ଆମର ଗଞ୍ଜାମ ଜିଲ୍ଲାରେ?
ଆଜି ଗଞ୍ଜାମ ଡିଷ୍ଟ୍ରିକ୍ଟ ପୁଲିସ ପାଇଁ ବହୁତ ଭଲ ଦିନ ଅଛି। ଆଜି ଆମର ଚାରିଟା ନୂଆ ବିଲ୍ଡିଂ ଇନଗ୍ରେଟ୍ ହେଇଛି। ପ୍ରଥମ ଛତ୍ରପୁର ଥାନା ଆଜି ଇନଗ୍ରେଟ୍ ହେଇଛି, ତାପରେ ହିଞ୍ଜିଳି ଥାନା ବିଲ୍ଡିଂ ନୂଆ ଇନଗ୍ରେଟ୍ ହେଇଛି, SDPO Purushottampur office ନୂଆ ଇନଗ୍ରେଟ୍ ହେଇଛି, ଆଉ ବାଲିପଦର ଆଉଟପୋଷ୍ଟ ଅଣ୍ଡର ବୁଗୁଡ଼ା ପୋଲିସ ଷ୍ଟେସନ ନୂଆ ଇନଗ୍ରେଟ୍ ହେଇଛି। ମୁଁ ସର୍ବପ୍ରଥମ ଓଡ଼ିଶା ସରକାର और ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି କି ଆମେ ଆଜି ଚାରିଟା ନୂଆ ବିଲ୍ଡିଂ ପାଇଛୁ और ମୁଁ ଆଶା କରୁଛି और ଲୋକମାନେ ପାଇଁ ଆମେ ପ୍ରତିବଦ୍ଧ ଅଛୁ କି ଆମେ ଲୋକମାନଙ୍କୁ ଭଲ ସର୍ଭିସ୍ ପ୍ରୋଭାଇଡ଼ କରିବୁ।
କ'ଣ କ'ଣ ସାର୍ ସୁବିଧା ଅଛି ହିଞ୍ଜିଳି ଥାନା ନୂତନ ଇଏ ପାଇଁ?
जो ନୂଆ ଥାନା
ଲୋକ କ'ଣ ନୂତନ ସେବା ପାଇବେ?
जो ନୂଆ ଥାନା ହେଇଛି ଆମର ଛତରପୁର और ହିଞ୍ଜିଳିରେ, ଦୁଇଟା ଜାଗାରେ ଆମର ରିସେପସନ୍ ସେଣ୍ଟର ରଖାଯାଇଛି। ଭିତରେ ଲୋକମାନେ ଆସିବେ, ଯେଉଁ କମ୍ପ୍ଲେଣ୍ଟ ଦେବା ପାଇଁ ଆସିବେ, ସେଲ୍ କରାଇଛି। ତାପରେ କ୍ରେଚ୍ ମଧ୍ୟ ଏଠି କରାଇଛି और ଅଫିସର ମାନଙ୍କୁ ରହିବା ପାଇଁ और କନଷ୍ଟେବଲ ମାନଙ୍କୁ ରହିବା ପାଇଁ ବ୍ୟାରେକ୍ और ରୁମ୍ସରେ ବି ଏଠି ବ୍ୟବସ୍ଥା ଅଛି। ତ ମୁଁ ଆଶା କରୁଛି ଯଦି ଆମର ପୋଲିସ ଷ୍ଟାଫ୍, ଜେନେରାଲ ପବ୍ଲିକ ଭଲ ଏଠି ଫ୍ୟାସିଲିଟି ପାଇବେ और ଆମେ ମଧ୍ୟ ଲୋକମାନଙ୍କୁ ଭଲ ସୁବିଧା, ଭଲରୁ ସର୍ଭିସ୍ ଦେଇପାରିବୁ।
ସାର୍, ହିଞ୍ଜିଳିରେ ପୂର୍ବରୁ ଲୋକମାନଙ୍କୁ ଏଫଆଇଆର୍ କପି ନେବା ବାରମ୍ବାର ଦୌଡ଼ିବା ପାଇଁ ପଡ଼ୁଥିଲା। ଆଗକୁ କେମିତି କ'ଣ ପରିସ୍ଥିତି ରହିବ, ଆଇନ ଶୃଙ୍ଖଳା କେମିତି ରହିବ, ଯେହେତୁ ନୂତନ ଥାନା ଉଦ୍ଘାଟନ ହେଇଛି?
ଆମର ମୋ ସରକାର ସିଷ୍ଟମ ଅଣ୍ଡରରେ ଆମେ କାମ କରୁଛୁ। ମୋ ସରକାର ଫିଡ଼ବ୍ୟାକ୍ ସେଲ୍ ବି ଡିଷ୍ଟ୍ରିକ୍ଟ ପୁଲିସ ଅଫିସରେ ଆମର କାମ କରୁଛି। ଯେଉଁ ବି ଲୋକମାନେ ଏଫଆଇଆର୍ ଦେବା ପାଇଁ ଆସୁଛନ୍ତି, ସମସ୍ତଙ୍କୁ କଲ୍ କରିକି ପଚରା ଯାଉଛି କି ଆପଣ ଏଫଆଇଆର୍ କପି ପାଇଲେ କି ନାହିଁ, ଆପଣଙ୍କର ସମସ୍ୟା କୁ ସାଙ୍ଗେ ସାଙ୍ଗେ ଶୁଣିଲେ କି ନାହିଁ, ସ୍ପଟ୍ ଭିଜିଟ୍ ହେଲା କି ନାହିଁ। और ସେଥିରେ ଆମର ଫିଡ଼ବ୍ୟାକ୍ ବର୍ତ୍ତମାନ ସୁଦ୍ଧା ବହୁତ ଭଲ ଅଛି और ଆମେ ବାଦା କରୁଛୁ କି ଫ୍ୟୁଚରରେ ବି ଆମର ଯେଉଁ ଲୋକମାନେ ପାଇଁ ସର୍ଭିସ୍ ଅଛି, ଏଫଆଇଆର୍ କରିବାର ଅଛି କି ଯେଉଁ ବି ଆମର ପୋଲିସ ସର୍ଭିସ୍ ରହୁଛି, ସବୁ ଆମେ ଭଲରେ ପ୍ରୋଭାଇଡ଼ କରିବୁ।
ପୂର୍ବରୁ ଆଜ୍ଞା ହିଞ୍ଜିଳି ଥାନାରେ ଅଭିଯୋଗ ହେଇଥିଲା ଯେ 2-3 ଦିନ ଲାଗୁଥିଲା ଏଫଆଇଆର୍ କପି ପାଇବା ପାଇଁ। ଆଗକୁ କେମିତି କ'ଣ ସ୍ଥିତି ରହିବ, ଲୋକମାନେ କେମିତି ସେବା ପାଇବେ?
ଆମର ସେଇ ମୋ ସରକାର ଫିଡ଼ବ୍ୟାକ୍ ସିଷ୍ଟମରେ ଆମେ ପଚାରୁଛୁ।
କି ଆପଣ ଯେଉଁ ଥାନାକୁ ଗଲେ କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା କିମ୍ବା କେମିତି ବ୍ୟବହାର ହେଲା, ତାପରେ ଏଫଆଇଆର୍ କପି କେବେ ପାଇଲେ। ତ ଆମର ଫିଡ଼ବ୍ୟାକ୍ ବର୍ତ୍ତମାନ ସୁଦ୍ଧା ବହୁତ ଭଲ ଅଛି, ବହୁତ ପଜିଟିଭ୍ ଅଛି और ଫ୍ୟୁଚରରେ ବି ଆମେ ଏଟାକୁ କଣ୍ଟିନ୍ୟୁ ରଖିବୁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।